ଆମର ସବୁବେଳେ ଏନ ଯେତେବେଳେ ବି ହୁଏ, ଧାର୍ମିକ ପରିବେଶରେ ହୁଏ, କୌଣସି ଅସୁବିଧା ହୁଏ ନାହିଁ। ଛୋଟ ମୋଟ ଅସୁବିଧା ଟିକେ ଟିକେ ହୁଏ, କିନ୍ତୁ ସେଟା ଆରାମରେ ମେକଅପ୍ ହେଇଯାଏ, କାରଣ ଏଠି ବହୁତ ଲୋକ ଭଲେଣ୍ଟିୟର ବି ବହୁତ ବାହାରି ଯାଆନ୍ତି।
ଗାଁ ବୁଲୁ ବୁଲୁ ଭେଟ ପାଇଲି ମା ମାନଙ୍କ ହାତ ତିଆରି ଦେଶୀ ଗୁଡ, ଲଡୁ ବାବା ଗୁଡ। ଆଜି ଦୋକାନୀ କି ମାଗନ୍ତୁ ବିଶୁଦ୍ଧ ଲଡୁ ବାବା ଗୁଡ, ଭାରି ସୁଆଦିଆ।
ପୁରୀ ଜିଲ୍ଲା ପିପିଲି ନିକଟରେ ପ୍ରସ୍ତୁତ ଲଡୁବାବା ବିଶୁଦ୍ଧ ହାଣ୍ଡି ଗୁଡ଼ ସମସ୍ତ ରିଟେଲ କାଉଣ୍ଟରରେ ଉପଲବ୍ଧ ଅଟେ।
ଆମର ପ୍ରଥମ ଏଇ ପର୍ବର ଆରମ୍ଭ ହେଲା ସତୀଗୁଡ଼ିରୁ। ସେଠୁ ଦେବାଦେବୀ ଶ୍ରୀକୃଷ୍ଣ ଓ ରାଧାଙ୍କର ପ୍ରତିମୂର୍ତ୍ତି ଗୋଟେ ପ୍ରସେସନରେ ଆମେ ଆସିଲୁ। ଆଉ ଏଠି 6ଟା, 6:30 ବେଳେ ବାହାରି 9ଟା ବେଳେ ପହଞ୍ଚିଲୁ। ଏଠି ନଗର ପରିକ୍ରମା ହେଲା, ସେଟା ପ୍ରଥମ ଅଧ୍ୟାୟ ଥିଲା। ଦ୍ୱିତୀୟରେ କାଲି ସନ୍ଧ୍ୟାରେ ଶନିବାର ଦିନ ଆମେ ଯାଇଥିଲୁ ଅଧିବାସ ଯେଉଁଟା କହନ୍ତି କଳସ ଯାତ୍ରା। ଏଇଠୁ କୋଶଳେଶ୍ୱର ମନ୍ଦିରରୁ ବାହାରି ଆମେ ଯାଇଥିଲୁ କମଳା ସାଗର, ଯେଉଁଟା ଥାନା ପଛପଟେ, ଏଠୁ କମ୍ ସେ କମ୍ 3 କିଲୋମିଟର ହେବ। ସେଠୁ ପ୍ରଶାସନ ଯାଇଥିଲୁ ସମସ୍ତେ। ପାଖାପାଖି 108ଟା କଳସରେ ନିଆ ହେଇଥିଲା, ପାଣି ଅଣା ହେଲା, ଏଠି ସ୍ଥାପନା କରାହେଇଛି। ତାପରେ ଆଜି ସକାଳେ 10ଟା 45ରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଇଛି। କାଲି ପ୍ରାଣ ପ୍ରତିଷ୍ଠା ଅଛି ଏବଂ ଯଜ୍ଞ ପୂର୍ଣ୍ଣାହୁତି ହେବ। ଦଳ ଅଛନ୍ତି ଆମର 10ଟା ଦଳ, ଗୋଟେ କୋଶଳେଶ୍ୱର ଆମର ମନ୍ଦିର ଗୋଟେ ଦଳ ଅଛନ୍, ଆଉ ପଦମପୁରରୁ ଗୋଟେ ଆସିଥିଲେ ବରଗଡ଼ ଜିଲ୍ଲାରୁ, ତାପରେ ଏଇ ନୂଆପଡ଼ା ଆଉ ବଲାଙ୍ଗୀର ଜିଲ୍ଲାର ବାକି 8ଟା ଦଳ। ଆମର ସବୁବେଳେ ଏନ ଯେତେବେଳେ ବି ହୁଏ, ଧାର୍ମିକ ପରିବେଶରେ ହୁଏ, କୌଣସି ଅସୁବିଧା ହୁଏ ନାହିଁ। ଛୋଟ ମୋଟ ଅସୁବିଧା ଟିକେ ଟିକେ ହୁଏ, କିନ୍ତୁ ସେଟା ଆରାମରେ ମେକଅପ୍ ହେଇଯାଏ, କାରଣ ଏଠି ବହୁତ ଲୋକ ଭଲେଣ୍ଟିୟର ବି ବହୁତ ବାହାରି ଯାଆନ୍ତି। ଆର୍ ଏଠିକାର ଲୋକଙ୍କର ଭକ୍ତିଭାବ ବହୁତ ଅଛି। ଖଡ଼ିଆଳର ସ୍ପେଶାଲି ଖଡ଼ିଆଳ, ଗର୍ରାମୁଡ଼ା, ମୁକ୍ତାପୁର ଯେତେ ଲୋକ ଅଛନ୍ତି ସମସ୍ତେ ଏଠି ବିନା ନିମନ୍ତ୍ରଣରେ ଆସିକିରି କାମ କରନ୍ତି।
ଶ୍ରୀ କୋଶଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ରାଧାକୃଷ୍ଣଙ୍କର ନବନିର୍ମିତ ମନ୍ଦିରର ସ୍ଥାପନା ଉତ୍ସବ ଚାଲିଛେ। ଆଉ ଏଇଟା ପ୍ରାରମ୍ଭ ହେଲା 18 ତାରିଖ ଦିନ। 18 ତାରିଖ ଦିନ ନବବିଗ୍ରହର ନଗର ପରିକ୍ରମା କରି କରି ଆମେ ତାଙ୍କୁ ଆଣିକିରି ମନ୍ଦିରରେ ରଖିଲୁ। ତାପରେ 19 ତାରିଖ ଯେନ୍ଟା କାଲି, ସେଟା ଅଷ୍ଟପ୍ରହରୀ ସଂକୀର୍ତ୍ତନର କଳସ ଯାତ୍ରା ହେଲା। ସେଥିରେ ହଜାର ହଜାର ସଂଖ୍ୟାରେ ଲୋକ ଭାଗ ନେଇକରି ସବୁ ଭକ୍ତଗଣ ମାନେ ମିଶିକରି କଳସ ଯାତ୍ରାକେ ଆଣିକରି ଆସିଲୁ। ତାପରେ ଆଜି ସକାଳୁ ନାମ ଧରା ହେଇଛେ, ତାର ସାଙ୍ଗେ ସାଙ୍ଗେ ନବବିଗ୍ରହର ରାଧାକୃଷ୍ଣଙ୍କର ନବବିଗ୍ରହର ମୂର୍ତ୍ତିର ଆଜି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମଟା ବି ଆରମ୍ଭ ହେଇଛେ। ଆଉ କାଲି ସକାଳ ସୁଦ୍ଧା ଆମର 12ଟାର ଦଳ ଅଷ୍ଟପ୍ରହରୀରେ ଭାଗ ନେଇଛନ୍। ସକାଳ ସୁଦ୍ଧା ଆମର ନାମ ଆମେ ଛାଡ଼ିଦେମା ଆଉ ପ୍ରାଣ ପ୍ରତିଷ୍ଠା କରି କରି ଭଗବାନଙ୍କର ନବବିଗ୍ରହକୁ ମନ୍ଦିର ଭିତରେ ସ୍ଥାପନା କରିଦେବା।